ପ୍ରାୟତଃ ଭୂତ ମୁଭି, ହରର ମୁଭି ସମସ୍ତେ ଦେଖିଥିବେ। ଏମିତି ଏକ ମୁଭି କି ଯେମିତି ଗୋଟେ କଳା ଯାଦୁ କାଳିସିରେ ବାନ୍ଧି ହେଇଥିବା ଭଳି ମୁଭି କି ପ୍ରାୟତଃ ଦେଖିବା ତ କମ୍ ଥିବ। କିନ୍ତୁ ଇଏ ଗୋଟେ ମୁଭି ଯେଉଁଟାକି ଇନ୍ସପାୟାର ହେଇକିରି ଏ ମୁଭି ଉପରେ ମୁଁ ଏତେ ଭୟଙ୍କର ଭାବରେ ଦେଖିବାକୁ ମିଳିଥିଲା। ଗୋଟେ ରିଭ୍ୟୁ, ଛୋଟ ରିଭ୍ୟୁ କରୁଛି, ଯେଉଁଥିରେ ଜି ଷ୍ଟୁଡ଼ିଓ ପ୍ରଡକ୍ସନ୍ ହାଉସ୍ରେ, ଅଜୟ ଦେବଗନଙ୍କ ପ୍ରଡକ୍ସନ୍ ହାଉସ୍ର ମୁଭି, ଯେଉଁଥିରେ ଅଜୟ ଦେବଗନଙ୍କୁ ଆଉ ଜ୍ୟୋତିକାଙ୍କୁ ଆଉ ଆର୍ ମାଧବଙ୍କୁ ଗୋଟେ ଭଲ ଭିନ୍ନ ପ୍ରକାର ଦେଖିବାକୁ ମିଳିଥିଲା। ଏଥିରେ କାହାଣୀ ରହୁଛି ଗୋଟେ ଝୁଅର କାହାଣୀକି ନେଇ, ଗୋଟେ କଳା ଯାଦୁ ଗୋଟେ ଘରକୁ କାଳି କଳା କନା ବୁଲେଇଲା ଭଳି ଯେଉଁ କାରନାମା ରହୁଛି, ସେଠୁ ଗୋଟେ ଫ୍ୟାମିଲିକୁ କେମିତି ବର୍ବାଦ କରୁଛି, ଗୋଟେ ଫ୍ୟାମିଲି ଉପରେ କେମିତି ଅତ୍ୟାଚାର ରହୁଛି, ତାକୁ ଦେଖିବାକୁ ମିଳିଛି। ଆଉ କିନ୍ତୁ ଆଉ ଗୋଟେ କଥା ରହୁଛି, ଗୋଟେ କଣ୍ଟ୍ରୋଲ ରଖୁଛି, ଯେମିତିକି ଗୋଟେ ଯିଏ ତାକୁ କାଳିସି କଳା ଯାଦୁରେ ଗୁଣିଗାରେଡ଼ି କରାଯାଏ, ସେଭଳି ମୁଭିକି ନେଇକରି ଏ ମୁଭି କରାଯାଇଛି, ଯେଉଁଟାକି ଏବେକା ଟାଇମ୍ରେ ଏମିତି ଏବେ ମୁଭି କମ୍ ଦେଖିବାକୁ ମିଳିବ। ପ୍ରାୟତଃ ଆମେ ସମସ୍ତେ ଜାଣୁ, ଜଣଙ୍କୁ ଜଣେ ଯାଦୁ କଲା ପରେ ତାକୁ ତା ପୁରା କଣ୍ଟ୍ରୋଲ ତା ପାଖରେ ଥାଏ। ସେମିତି ଏବେ ମୁଭିରେ ନେଗେଟିଭ୍ କ୍ୟାରେକ୍ଟରରେ ରହିଛନ୍ତି ଆର୍ ମାଧବନକୁ ଏତେ ଭଲ ଭାବରେ, ନିଖୁଣ ଭାବରେ ଦେଖିବାକୁ ମିଳିଛି। ଅଜୟ ଦେବଗନ ଗୋଟେ ବାପା କିରଦାରରେ ରୋଲ୍ କଲାବେଳେ ଜ୍ୟୋତିକା ଗୋଟେ ମା କିରଦାରରେ ରୋଲ୍ କରିଛନ୍ତି। ତା ସତ୍ତ୍ୱେ ତାଙ୍କର ଗୋଟେ ଝିଅକୁ ଏତେ ଭଲ ପାଉଥିବା, ତାଙ୍କ ଆଖି ଆଗରେ ବର୍ବାଦ ହେଉଥିବା ଏଭଳି ସିନ୍କୁ ସେ ବରଦାସ୍ତ କରିପାରୁନାହାନ୍ତି। ପୁଲିସକୁ ଫୋନ୍ କରୁଛନ୍ତି। ପୁଲିସକୁ ଫୋନ୍ କଲା ସତ୍ତ୍ୱେ ବି ରାଗ ରୁଷା ମାରପିଟ ହେଉଛି, କିନ୍ତୁ ତାଙ୍କୁ ପ୍ରୋଟେକ୍ଟ କରୁଛି ତାଙ୍କ ଝିଅ, ଯେଉଁଟାକି ଯିଏ ଗୁଣିଗାରେଡ଼ିରେ ହେଇଛି। ଆଉ ଯଦି ଚ୍ୟାନେଲର କିଛି ବି ଇଣ୍ଟରେଷ୍ଟର ଭିଡ଼ିଓ ଦେଖିବାର ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଏଣ୍ଟରଟେନ୍ ଲଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏଥିରେ ଭିନ୍ନ ଭିନ୍ନ ପ୍ରକାରର ମୁଭିର ରିଭ୍ୟୁ ଦେଖିବେ। ଏ ମୁଭି ଶୈତାନର ଗୋଟେ କାହାଣୀକି ନେଇକିରି, ଶୈତାନର ଗୋଟେ ରହସ୍ୟକୁ ନେଇକିରି, ଆଉ ଏତେ ଭଲ ଭାବରେ ଗୋଟେ କାହାଣୀର ସିନେମାଟିକ୍ ଦେଖିବାକୁ ମିଳିବ କାଳିସି ଗୁଣିଗାରେଡ଼ିକି ନେଇକିରି। ଭାଇ, ଏଟା ହିନ୍ଦୀରେ ରିଲିଜ୍ କରାଯାଇଛି। ଆଉ ଆର ଆଗରୁ ଗୋଟେ ମୁଭି ଥିଲା, ଗୁଜୁରାଟର ମୁଭି, ଯେଉଁଟାକି ଅଲରେଡ଼ି ରିଲିଜ୍ ହେଇଛି। ଏଇଟା ତା ମୁଭିର ରିମେକ୍। ଆଉ ମୁଭି ସମସ୍ତଙ୍କୁ ହିନ୍ଦୀରେ ଗୋଟେ ଭିନ୍ନ ଭାବରେ ଦେଖିବାକୁ ମିଳିବ। ଆଉ ଆଗକୁ ଅଲଗା ଅଲଗା ମୁଭିର ଟ୍ରେଲର, ଟିଜର କୌଣସି ବି କିଛି ରହିବ, ମୁଁ ନିଶ୍ଚୟ ଜଣେଇବି। ଏଇଟା 8 ମାର୍ଚ୍ଚ 2024ରେ ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ ଜି ଷ୍ଟୁଡ଼ିଓ ପ୍ରଡକ୍ସନ୍ ହାଉସ୍ରେ, ଅଜୟ ଦେବଗନଙ୍କ ଫିଲ୍ମ ପ୍ରଡକ୍ସନ୍ ହାଉସ୍ରେ ମୁଭି ନିଜର ପ୍ରଡକ୍ସନ୍ ହାଉସ୍ରେ କେଉଁଭଳି ଧମାଲ କରୁଛି, କେଉଁଭଳି କମାଲ କରୁଛି, ସମସ୍ତଙ୍କୁ ସେତେବେଳକୁ ଜଣାପଡ଼ିବ। ଭିଡ଼ିଓଟି କେମିତି ଲାଗିଲା? Thank you. Next ଗୋଟେ ଭିଡ଼ିଓ ଦେଖାବା। Thank you.